ବାବୁ ନିରଞ୍ଜନ ବେହେରାଙ୍କୁ ଅନୁରୋଧ, ଷ୍ଟେଜକୁ ଆସିବା ପାଇଁ। ଭାଇ, ଆପଣ ରୁହନ୍ତୁ ସାର୍, ଆପଣ ଷ୍ଟେଜରେ ରୁହନ୍ତୁ, ଆପଣ ଷ୍ଟେଜରେ ରୁହନ୍ତୁ।
କଂଗ୍ରେସରୁ ଇସ୍ତଫା ଦେଇଥିଲେ ବରିଷ୍ଠ ନେତା ଗତକାଲି ଏବଂ ଆଜି ବିଜେଡିର ଯେଉଁ ମିଶ୍ରଣ ପର୍ବ, ସେଥିରେ ଆପଣ ଦେଖୁଛନ୍ତି ଚିରଞ୍ଜୀବ ବିଶ୍ୱାଳ ଯୋଡ଼ି ହୋଇଛନ୍ତି ଏବଂ ଶକ୍ତି ପ୍ରଦର୍ଶନ ମଧ୍ୟ କରିଛନ୍ତି। ତାଙ୍କ ସମର୍ଥକଙ୍କ ସହିତ ଆସି ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ଆଉ କିଛି ସମୟ ମଧ୍ୟରେ ବିଜେଡିରେ ଯୋଗ ଦେବେ ଏବଂ ଯେଉଁ ଆନୁଷ୍ଠାନିକ ଘୋଷଣା ବାକି ଅଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଚିରଞ୍ଜୀବ, ବର୍ତ୍ତମାନ ସମୟରେ ତାଙ୍କ ସହିତ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ବିଧିବଦ୍ଧ ପ୍ରକ୍ରିୟା ଥାଏ ଯୋଡ଼ି ହେବାର ଗୋଟିଏ ଦଳ ସହିତ, ତାହା ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ, ଆଉ କିଛି ମୁହୂର୍ତ୍ତ ମଧ୍ୟରେ ଆୟୋଜନ କରାଯାଉଛି, ତାର ଚିତ୍ର ଦେଖୁଛନ୍ତି। ତେବେ ବଡ଼ କଥା ହେଉଛି, ଚିରଞ୍ଜୀବ ବିଶ୍ୱାଳ ବିଜେଡିରେ ଯୋଗ ଦେବା ପରେ ତାଙ୍କୁ କେଉଁ ଆସନରୁ ପ୍ରାର୍ଥୀ କରାଯିବ? କୁହାଯାଉଛି ଜଗତସିଂହପୁରରୁ ସେ ପ୍ରାର୍ଥୀ ହେଇପାରନ୍ତି, କାରଣ ଜଗତସିଂହପୁର ସେ ପୂର୍ବତନ ବିଧାୟକ, ତା ସହିତ ଜଣେ ଟାଣୁଆ ନେତା, କଂଗ୍ରେସର ଟାଣୁଆ ନେତା ଥିଲେ। ବର୍ତ୍ତମାନ ସମୟରେ ଯେତେବେଳେ ବିଜେଡିରେ ଯୋଡ଼ି ହେଉଛନ୍ତି, ବିଜେଡିକୁ ମଧ୍ୟ ଏହା ଶକ୍ତି ଦେବ। ଆଉ ଗୋଟେ ବଡ଼ କଥା, ଯେତେବେଳେ ଯେହେତୁ ସେ ବସନ୍ତ ବିଶ୍ୱାଳଙ୍କ ପୁଅ କଥା କୁହାଯାଉଛନ୍ତି ଏବଂ ସେହି ହିସାବରେ ଯଦି ଦେଖିବା, ତାଙ୍କର ଯେଉଁ ଲୋକପ୍ରିୟତା ରହିଛି ବା ଯେଉଁ ପକେଟ ଭୋଟ ରହିଛି, ତାହା ବିଜେଡିକୁ ବର୍ତ୍ତମାନ ଟ୍ରାନ୍ସଫର ହେଉଛି। ଅର୍ଥାତ୍ ବିଜେଡିରେ ବର୍ତ୍ତମାନ ଚିରଞ୍ଜୀବ ବିଶ୍ୱାଳ ଯୋଡ଼ି ହେବା ପରେ ବିଜେଡିକୁ ଏହା ଫାଇଦା ଦେବ। ତା ସହିତ ଯେଉଁ ଆଗାମୀ ନିର୍ବାଚନ ବୈତରଣୀ ପାର କରିବା ପାଇଁ କହିପାରିବା, ଜଗତସିଂହପୁର ଯେତେବେଳେ ଯଦି ପ୍ରାର୍ଥୀ ହୁଅନ୍ତି, ତାହେଲେ ଜଗତସିଂହପୁରରେ ପୂର୍ବରୁ ହିଁ ତାଙ୍କର ଲୋକପ୍ରିୟତା ଅଛି, ତାଙ୍କର ଗୋଟେ ଚିହ୍ନା ପରିଚିତ ଅଛି ଏବଂ ତାଙ୍କର ଗୋଟେ ସମର୍ଥକମାନଙ୍କର ଯେଉଁ ଗହଣ ରହିଛି, ତାହା ତାଙ୍କୁ ଆଗାମୀ ଦିନରେ ସହାୟକ ହେବ ନିର୍ବାଚନରେ ଲଢ଼ିବା ପାଇଁ। ତେବେ କେଉଁଠାରୁ ସେ ପ୍ରାର୍ଥୀ ହେବେ, ତାହା ମଧ୍ୟ ଅପେକ୍ଷା ରହିଛି। ଚର୍ଚ୍ଚା ହେଉଛି ଜଗତସିଂହପୁର ପ୍ରାର୍ଥୀ ହୋଇପାରନ୍ତି। ବର୍ତ୍ତମାନ ସମୟରେ ଯୋଡ଼ି ହେଉଛନ୍ତି ବିଜୁ ଜନତା ଦଳ ସହିତ କଂଗ୍ରେସର ଟାଣୁଆ ନେତା, ଯିଏକି କଂଗ୍ରେସ ଗତକାଲି ଛାଡ଼ି ସାରିଛନ୍ତି, ଇସ୍ତଫା ଦେଇସାରିଛନ୍ତି, ଆଜି ବିଜେଡିରେ ବିଧିବଦ୍ଧ ଭାବେ ଯୋଡ଼ି ହେଉଛନ୍ତି। ସାଂସଦ ମାନସ ମଙ୍ଗରାଜ ଅଛନ୍ତି, ତାଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳ ସହିତ ଚିରଞ୍ଜୀବ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ତେବେ କେତେ ପ୍ରଭାବ ପଡ଼ିବ ଏହା କଂଗ୍ରେସକୁ ତା ତ ପର କଥା, କିନ୍ତୁ ବିଜେଡି ପାଇଁ ଚିରଞ୍ଜୀବ ବିଶ୍ୱାଳଙ୍କ ଯୋଗଦାନ ସହାୟକ ହେବ, କାରଣ ଜଗତସିଂହପୁର ପୂର୍ବତନ ବିଧାୟକ, 2014ରୁ 2019 ଯାଏ ଜଗତସିଂହପୁର ବିଧାୟକ ଥିଲେ, କିନ୍ତୁ ଯଦିଓ 2019ରେ ସେ ହାରି ଯାଇଥିଲେ, ମାତ୍ର ତାଙ୍କର ଯେଉଁ ଲୋକପ୍ରିୟତା, ତାଙ୍କର ଯେଉଁ ଗୋଟେ ପକେଟ ଭୋଟ, ତାଙ୍କର ଯେଉଁ ସମର୍ଥକମାନେ ଅଛନ୍ତି, ସେମାନେ ଯେତେବେଳେ ଆଜି ସାମିଲ ହେଉଛନ୍ତି ବିଜେଡିରେ ମିଶ୍ରଣ ପର୍ବରେ, ଆମେ ଦେଖୁଛେ ଚିତ୍ର ଶଙ୍ଖ ଭବନରୁ। ଏହା ଆଗାମୀ ଦିନ ପାଇଁ ଗୋଟେ ଚିତ୍ର ସ୍ପଷ୍ଟ କରିବ, ଯେତେବେଳେ ବିଜୁ ଜନତା ଦଳ ତରଫରୁ ତାଙ୍କୁ କେଉଁ ଆସନରୁ ପ୍ରାର୍ଥୀ କରାଯାଉଛି ତାହା ଡିକ୍ଲାର ହେବା ପରେ। ଯଦି ସେ ଜଗତସିଂହପୁର ପ୍ରାର୍ଥୀ ହୁଅନ୍ତି, ତାହେଲେ ଜଗତସିଂହପୁର ସମୀକରଣ ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା, କାରଣ ଏଇଥିପାଇଁ ବିଜେପି ତରଫରୁ ବର୍ତ୍ତମାନ ସୁଦ୍ଧା ବିଧାନସଭାର ଗୋଟିଏ ଆସନ ପାଇଁ ବି ପ୍ରାର୍ଥୀ ଡିକ୍ଲାର ହୋଇନାହିଁ। କିନ୍ତୁ ଏ କ୍ଷେତ୍ରରେ ଆମେ ଦେଖୁଛେ ବିଜୁ ଜନତା ଦଳ ତରଫରୁ 72ଟି ପ୍ରାର୍ଥୀ, 72ଟି ସ୍ଥାନ ପାଇଁ, 72ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଡିକ୍ଲାରେସନ ସରିଛି। ଆଉ 75ଟି ଆସନ ଭିତରେ ବର୍ତ୍ତମାନ ଜଗତସିଂହପୁର ବି ରହୁଛି। ତେଣୁ କୁହାଯାଉଛି ହୁଏତ ଚିରଞ୍ଜୀବ ବିଶ୍ୱାଳଙ୍କୁ ଜଗତସିଂହପୁର ପ୍ରାର୍ଥୀ କରାଯାଇପାରେ ବିଜୁ ଜନତା ଦଳ ତରଫରୁ, କାରଣ ବରିଷ୍ଠ ଯେଉଁ ନେତା ଥିଲେ ଦାମୋଦର ରାଉତ ଏବଂ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଜଗତସିଂହପୁରରେ ବରିଷ୍ଠ ନେତାଙ୍କ ଅନ୍ୱେଷଣ ଚାଲିଥିଲା ବିଜୁ ଜନତା ଦଳ ତରଫରୁ, ହୁଏତ ସେ ସ୍ଥାନ ଭରି ପାରନ୍ତି ଚିରଞ୍ଜୀବ ବିଶ୍ୱାଳ। ଏବଂ ଆଜିର ଏ ମିଶ୍ରଣ ପର୍ବ ବିଜେଡିକୁ ଗୋଟେ ଶକ୍ତି ଦେବ। ଚିରଞ୍ଜୀବ ବିଶ୍ୱାଳ ତାଙ୍କ ସମର୍ଥକଙ୍କ ଗହଣରେ ଆସି ବିଜେଡିରେ ଯୋଡ଼ି ହେଉଛନ୍ତି, ସାମିଲ ହେଉଛନ୍ତି। ଶଙ୍ଖ ଭବନରୁ ଆପଣ ଦେଖୁଛନ୍ତି ତାର ସିଧା ପ୍ରସାରଣ।
ଏକ୍ସଟ୍ରା ଯେଉଁମାନେ ଅଛନ୍ତି ବାହାର କରନ୍ତୁ। ମ୍ୟାଡ଼ାମକୁ ସାମ୍ନାକୁ ନେଇ ଆସିବେ ଏପଟୁ।
ଭାଇ, ସରିଲା ପରେ ଗୋଟେ ଗୋଟେ ଡାକି ଗଦିରେ ପକେଇ ବିଦା କରନ୍ତି। ଷ୍ଟେଜରେ ଭିଡ଼ ହେବା ପାଇଁ।
ଆପଣ କହିଦିଅନ୍ତୁ, ନହେଲେ ଆମେ କହିଲେ।
କଂଗ୍ରେସର ଟାଣୁଆ ନେତା ଥିଲେ, କିନ୍ତୁ ବର୍ତ୍ତମାନ କଂଗ୍ରେସରୁ ଗତକାଲି ଇସ୍ତଫା ଦେଇସାରିଛନ୍ତି। ଆଜି ବିଜେଡିରେ ଯୋଡ଼ି ହେଉଛନ୍ତି ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ ବିଧାୟକ ଜଗତସିଂହପୁର। ବର୍ତ୍ତମାନ ସମୟରେ ବିଜେଡିରେ ଶଙ୍ଖ ଭବନରେ ପହଞ୍ଚିଛନ୍ତି। ମିଶ୍ରଣ ପର୍ବରେ ବିଜେଡି ସହିତ ଯୋଡ଼ି ହେଉଛନ୍ତି ଚିରଞ୍ଜୀବ ବିଶ୍ୱାଳ ଏବଂ ଜଗତସିଂହପୁର ପୂର୍ବତନ ବିଧାୟକ, ତେଣୁ ତାଙ୍କର ଗୋଟେ ପତିଆରା ରହିଛି ଜଗତସିଂହପୁରରେ। କିନ୍ତୁ ଏକଥା ବି ଚର୍ଚ୍ଚା ହେଉଛି, ଚିରଞ୍ଜୀବ ଏବେ ପାରାଦୀପ ମୁହାଁ ହେଉଛନ୍ତି, ତେଣୁ ଜଗତସିଂହପୁରରୁ ତାଙ୍କୁ ହୁଏତ ପ୍ରାର୍ଥୀ କରିପାରେ ବିଜୁ ଜନତା ଦଳ। ଅବା କହିପାରିବା ବିଜୁ ଜନତା ଦଳ ତରଫରୁ କେଉଁ ଆସନରୁ ସେ ପ୍ରାର୍ଥୀ ହେବେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। କିନ୍ତୁ ଚିରଞ୍ଜୀବ ବିଶ୍ୱାଳଙ୍କ ବିଜେଡିରେ ଯୋଡ଼ି ହେବା ବିଜେଡିକୁ ଗୋଟେ ଶକ୍ତି ଦେବ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମାନସ ମଙ୍ଗରାଜଙ୍କ ସହିତ ସସ୍ମିତ ପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସମୟରେ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଡ଼ି ହେଉଛନ୍ତି ଚିରଞ୍ଜୀବ ବିଶ୍ୱାଳ।
ନାଇଁ, ଠିଆ ହୁଅ।
ଶଙ୍ଖ ଧରୁଛନ୍ତି ଚିରଞ୍ଜୀବ ବିଶ୍ୱାଳ। ଚିରଞ୍ଜୀବୀଙ୍କୁ ନେଇ ଚର୍ଚ୍ଚା ଏଇଥିପାଇଁ, କାରଣ କଂଗ୍ରେସର ଜଣେ ଟାଣୁଆ ନେତା ଥିଲେ ଏବଂ ଗତକାଲି ଯେତେବେଳେ ସେ ଇସ୍ତଫା ଦେଲେ, କଂଗ୍ରେସକୁ ଗୋଟେ ବଡ଼ ଝଟକା ଲାଗିଛି। କିନ୍ତୁ ଅନ୍ୟପଟେ ଚର୍ଚ୍ଚା ଯେଉଁ ହେଉଥିଲା ସେ ବିଜେଡିରେ ମିଶିବେ, ତାହା ବର୍ତ୍ତମାନ ଯେଉଁ ସ୍ପଷ୍ଟ ଦେଖୁଛନ୍ତି ଆପଣ।
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ଆଜିର ଏହି ମିଶ୍ରଣ ପର୍ବକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଏହି ମିଶ୍ରଣ ପର୍ବର ମୁଖ୍ୟ ଆକର୍ଷଣ ଆପଣମାନେ ଜାଣନ୍ତି, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ।
ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ! ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ! ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ!
ତାଙ୍କର ଆପଣମାନେ ଜାଣନ୍ତି, ପରିଚୟ ଦେବାର ବିଶେଷ ଆବଶ୍ୟକତା ନାହିଁ ଔପଚାରିକତା ଦୃଷ୍ଟିରୁ, କିନ୍ତୁ ମୁଁ ତାଙ୍କ ବିଷୟରେ କହୁଛି। ଆପଣ ଜାଣନ୍ତି, ସେ ପୂର୍ବତନ ବିଧାୟକ ଜଗତସିଂହପୁର, ତା ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସେ ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ଥିଲେ। ସେ ଗତକାଲି କଂଗ୍ରେସ ଦଳରୁ ଇସ୍ତଫା ପ୍ରଦାନ କରିଥିଲେ ଏବଂ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ ଏବଂ ମୋ ତରଫରୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଦଳକୁ ସ୍ୱାଗତ ମଧ୍ୟ କରୁଛି। ତାଙ୍କ ସହିତ ଆଜି ପ୍ରାୟ ଶତାଧିକ କର୍ମୀ ଏବଂ କର୍ମକର୍ତ୍ତା କଂଗ୍ରେସ ଦଳ ଛାଡ଼ି ଆଜି ବିଜେଡିରେ ଯୋଗ ଦେଉଛନ୍ତି। ସେମାନଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ମଧ୍ୟ ଜଣାଉଛୁ। ଚିରଞ୍ଜୀବ ବାବୁ ଜଣେ ଆଗଧାଡ଼ିର ନେତା ଭାବରେ ବିଶେଷ ଭାବରେ ପରିଚିତ, ଆପଣମାନେ ଜାଣନ୍ତି। ଖାଲି ତିର୍ତ୍ତୋଲ ନୁହେଁ, କେବଳ ଜଗତସିଂହପୁର ନୁହେଁ, ସମଗ୍ର ରାଜ୍ୟରେ ତାଙ୍କର ବିଶେଷ ଖ୍ୟାତି ରହିଛି। ତାଙ୍କର ଯୋଗଦାନ ଫଳରେ କେବଳ ଜଗତସିଂହପୁର ଜିଲ୍ଲା କି ତିର୍ତ୍ତୋଲ ନିର୍ବାଚନ, ସରି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ରାଜ୍ୟରେ ବିଜେଡି ନିଶ୍ଚିତ ଭାବରେ ଅଧିକ ସୁସଂଗଠିତ ହେଇପାରିବ ବୋଲି ଆମେ ଆଶା ରଖୁଛୁ ଏବଂ ତାଙ୍କର ଯେଉଁ ଅବଦାନ ରହିଛି, ସେ ଅବଦାନ କଂଗ୍ରେସ ଦଳ ପାଇଁ ଯାହା ଥିଲା, ନିଶ୍ଚିତ ଭାବରେ ସେ ଆମ ଦଳ ପାଇଁ ଦେବେ ଏବଂ ଆମ ଦଳକୁ ଆହୁରି ଅଧିକ ସୁସଂଗଠିତ ଏବଂ ସୁଦୃଢ଼ କରିବାରେ ସହାୟକ ହେବେ ବୋଲି ଆମେ ଆଶା ରଖୁଛୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣନ୍ତି, ଯେଉଁମାନେ ଆସି ବିଜେଡିରେ ଯୋଗ ଦେଇଛନ୍ତି, ଏମାନେ ଯେଉଁମାନେ କର୍ମ ଠିକରେ କରିଛନ୍ତି, ସମସ୍ତେ ଫଳ ନିଶ୍ଚିତ ଭାବରେ ପାଇଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚିରଞ୍ଜୀବ ବାବୁଙ୍କର ଭାଗ୍ୟ ନିଶ୍ଚିତ ଭାବରେ ବହୁତ ଉଜ୍ଜଳମୟ, ସେଟା ସମସ୍ତେ ଜାଣନ୍ତି। ତାଙ୍କ ସହିତ ଆଜି ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ରବୀନ୍ଦ୍ରନାଥ ମହାନ୍ତି, ଯିଏକି ଏକ୍ସ ଡିସିସି ପ୍ରେସିଡେଣ୍ଟ ଜଗତସିଂହପୁର ଏବଂ ପ୍ରେସିଡେଣ୍ଟ ବାର ଆସୋସିଏସନ ଜଗତସିଂହପୁର। ତା ସହିତ ଅନ୍ୟତମ ଅତିଥି ଭାବରେ ଆମର ଅଛନ୍ତି ନିରଞ୍ଜନ ବେହୁରା, ଯିଏକି ନୂଆଗାଁ ନାଉଗାଁ ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ ଏବଂ ଏକ୍ସ ଜିଲ୍ଲା ପରିଷଦ ମେମ୍ବର। ତା ସହିତ ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ତା ସହିତ ଆମର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ଚିରଞ୍ଜୀବ ବାବୁଙ୍କ ସହିତ ଆସିଥିବା ଅନ୍ୟାନ୍ୟ ଆମର ଯେଉଁମାନେ ଅତିଥିମାନେ ଆଜି ଯୋଗ ଦେଉଛନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ଜଣେ ଅତ୍ୟନ୍ତ ପରିଚିତ ଚେହେରା ଯୋଗୀନାଥ ବାହୁବଳେନ୍ଦ୍ର, ଯାହା ସମ୍ପର୍କରେ ମଧ୍ୟ ଆପଣଙ୍କୁ ବିଶେଷ କହିବାର ଆବଶ୍ୟକତା ନାହିଁ। ଆମର ସାମ୍ବାଦିକ ମିଡିଆ ଭାଇମାନେ ତାଙ୍କ ସମ୍ପର୍କରେ ପରିଚିତ ଏବଂ ସେ ମୋ ଜିଲ୍ଲାର ଲୋକ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, ଖୋର୍ଦ୍ଧାର ଜଣେ ଟାଣୁଆ ନେତା ଏବଂ କଂଗ୍ରେସ ଦଳର ଜଣେ ମଧ୍ୟ ଅତ୍ୟନ୍ତ ଟାଣୁଆ ନେତା। ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଦଳକୁ ଏବଂ ତାଙ୍କ ଦ୍ୱାରା ଦଳ ଅଧିକ ସୁଦୃଢ଼ ହେବ ବୋଲି ଆଶା ରଖୁଛୁ। ତା ସହିତ ଯୋଗ ଦେଇଛନ୍ତି ସୁନୀଲ ମାଟିଆ, ଯିଏକି ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ ରାଜ୍ୟ ଛାତ୍ର କଂଗ୍ରେସର, Mamina Dalei, vice chairman Naugaon block, Subhash Sahu, ex councillor Jagatsinghpur municipality,
ଜିଲ୍ଲା ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ ମଲ୍ଲିକ।
ପ୍ରଶାନ୍ତ ମଲ୍ଲିକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆମେ ଦଳକୁ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ବର୍ତ୍ତମାନ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ଅନୁଷ୍ଠିତ କରିବା।
ଆଉ ଜଣେ ରହିଲା, ଅଦ୍ୱୈତ ଜେନା, ବ୍ଲକ ସଭାପତି ଜଗତସିଂହପୁର।
ଜିନ୍ଦାବାଦ! ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ଆରେ ବିଜୁ ପଟ୍ଟନାୟକ ଅମର ରହେ! ବିଜୁ ପଟ୍ଟନାୟକ ଅମର ରହେ! ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ! ଚିରଞ୍ଜୀବ ବିଶ୍ୱାଳ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ! ନବୀନ ପଟ୍ଟନାୟକ ଜିନ୍ଦାବାଦ!
ବାକି ପଛରେ କରିବ ଆଉ।
ଆଜି ବିଜେଡିରେ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ କଂଗ୍ରେସ ଛାଡ଼ିଥିଲେ ଚିରଞ୍ଜୀବ, ସେତେବେଳେ ଚର୍ଚ୍ଚା ବହୁତ ଜୋରରେ ସାମ୍ନାକୁ ଆସିଥିଲା କି କେଉଁ ଦଳକୁ ସେ ଯାଉଛନ୍ତି। ଏବଂ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ବିଜେଡି କାର୍ଯ୍ୟାଳୟରେ ମିଶ୍ରଣ ପର୍ବର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ଜଗତସିଂହପୁରରେ ଯେମିତି ଭାବରେ କଂଗ୍ରେସର ପତିଆରା ରହିଛି, ଯେମିତି ଭାବରେ କଂଗ୍ରେସର ନିଜସ୍ୱ ସଂଗଠନ ରହିଛି, ଯାହାକୁ ବସନ୍ତ ବିଶ୍ୱାଳଙ୍କ ପରେ ଚିରଞ୍ଜୀବ ବିଶ୍ୱାଳ ଆଗକୁ ନେଇଥିଲେ, ବର୍ତ୍ତମାନ ସେହି କ୍ରମରେ ବିଜେଡିରେ ସାମିଲ ହୋଇ ସେ ବିକାଶର ଧାରାକୁ ସେ ଆଗକୁ ନେବେ ବୋଲି ପ୍ରତିକ୍ରିୟା ରଖିଛନ୍ତି। ନିଜ ସମର୍ଥକଙ୍କ ସହ ଜଗତସିଂହପୁର ପୂର୍ବତନ ବିଧାୟକ ଚିରଞ୍ଜୀବ ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି।
ମାନ୍ୟବର ସାଂସଦ ମୋର ବଡ଼ ଭାଇ ଶ୍ରୀଯୁକ୍ତ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ, ଡକ୍ଟର କିରମତ ମାଝୀ ମହୋଦୟ ଆମର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର, ଏବଂ ବିଶେଷ କରି ଆଜି ଏହି ମିଶ୍ରଣ ପର୍ବର ଯେ ମୁଖ୍ୟ ଆକର୍ଷଣ ସେ କିଏ?
ନୀଳଗିରି ବିଧାୟକ ସୁକାନ୍ତ ନାୟକ ବି ବିଜେଡିରେ ସାମିଲ ହେବେ। ତେବେ କିଛି ଦିନ ତଳେ ବିଜେପି ଛାଡ଼ିଥିଲେ ସୁକାନ୍ତ, ଯେମିତି ଭାବରେ ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି।
ଆହୁରି ଜୋରେ, ଆଉ ସେ କିଏ? ମାନ୍ୟବର ପୂର୍ବତନ ବିଧାୟକ, ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀ ଚିରଞ୍ଜୀବ ବିଶ୍ୱାଳ ମହୋଦୟଙ୍କୁ